ଆଜକୁ 2 ଦିନ ହେବ ଆଠମଲ୍ଲିକ ଏନ୍ଏସିର ଦୁଇଟି ୱାର୍ଡକୁ ସିଲ୍ କରିଛି ପ୍ରଶାସନ। ଆଠମଲ୍ଲିକରେ ଘୋଷଣା ହୋଇଛି କଣ୍ଟେନମେଣ୍ଟ ଜୋନ୍। ଏନ୍ଏସିର 6 ନମ୍ବର ଏବଂ 8 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ମେ 1 ତାରିଖରୁ 7 ଦିନ ପାଇଁ ଲାଗୁ ହୋଇଛି ଏହି କଟକଣା। ଏହି କଟକଣା ଯୋଗୁଁ ଏହି ଦୁଇ ୱାର୍ଡରେ କରୋନା ସଂକ୍ରମଣ ବୃଦ୍ଧି ପାଇବାକୁ ଲକ୍ଷ୍ୟ କରି ଏନ୍ଏସି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ନିର୍ଦ୍ଦେଶରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଫଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏନେଇ ବାରମ୍ବାର ପ୍ରଚାର କରାଯାଉଛି। ପୂର୍ବରୁ ମଧ୍ୟ ଦୁଇ ତିନୋଟି ପଞ୍ଚାୟତକୁ 7 ଦିନ ପାଇଁ ବନ୍ଦ କରିଥିଲା ପ୍ରଶାସନ। ପୁଣି ଥରେ କହି ରଖିବା ପାଇଁ ଚାହିଁବା, ଆଜି ତୃତୀୟ ଦିନରେ ଆଠମଲ୍ଲିକ ଏନ୍ଏସିର ଦୁଇଟି ୱାର୍ଡକୁ ସିଲ୍ କରିଛି ପ୍ରଶାସନ ବା ଆଠମଲ୍ଲିକରେ ଘୋଷଣା ହୋଇଛି କଣ୍ଟେନମେଣ୍ଟ ଜୋନ୍। ଏନ୍ଏସିର 6 ନମ୍ବର ଏବଂ 8 ନମ୍ବର ୱାର୍ଡକୁ ଆଜିକୁ 3 ଦିନ ହେବ ପ୍ରଶାସନ ସିଲ୍ କରିଛି ଏବଂ ଆହୁରି 4 ଦିନ ପର୍ଯ୍ୟନ୍ତ ମଧ୍ୟ ସିଲ୍ ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।